ହ୍ୟାଲୋ ଡିୟର ଲର୍ଣ୍ଣର୍ସ, ଆଜିର ଭିଡ଼ିଓରେ ଆମେ କିଛି ଇମ୍ପୋର୍ଟାଣ୍ଟ ୱାର୍ଡସ୍ ଜାଣିବା ୱିଥ୍ ସେଣ୍ଟେନ୍ସେସ୍, ଯୋଉଟାକି ଆପଣଙ୍କୁ ସ୍ପୋକନ ଇଂଲିଶରେ ବହୁତ ହେଲ୍ପ କରିବ। ସେଥିଲାଗି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। So let's begin. So the first word is ଡେରି ହେଉଛି। ଯଦି ଏହି ୱାର୍ଡକୁ ଆମେ କୌଣସି ସେଣ୍ଟେନ୍ସରେ ୟୁଜ୍ କରିବା କି ଡେରି ହେଉଛି ନେଇ, ତାହେଲେ ଆମେ କଣ ଏହାର ଇଂଲିଶ କଣ ହେବ, କେମିତି ଆମେ ଟ୍ରାନ୍ସଲେଟ୍ କରିବା ସେ ସେଣ୍ଟେନ୍ସକୁ? ଯଦି ଆମେ ଗୋଟେ ସେଣ୍ଟେନ୍ସ କହିବା କି ମୋର ଡେରି ହେଉଛି, ଜଲ୍ଦି କୁହ, ବା କହିବା କି ଆମର ସେଠାକୁ ଯିବାକୁ ଡେରି ହେଉଥିଲା, ତାହେଲେ ଏଇ ଡେରି ହେଉଛି ପାଇଁ ଆମେ କଣ ୟୁଜ୍ କରିବା ନା ଗେଟିଂ ଲେଟ୍। ଏଠି ଦେଖନ୍ତୁ କି ଡେରି ହେଉଛି, ଏଇଟା ସବୁ ୱାର୍ଡସ୍ ଆମର କଣ ଅଛି ନା କଣ୍ଟିନ୍ୟୁସରେ ଅଛି। ଓକେ, ଡେରି ହେଉଛି, ଏଇଟା ବି କଣ୍ଟିନ୍ୟୁସ୍ ଫର୍ମରେ ଅଛି। ସେଥିଲାଗି ଆମେ ଗେଟ୍ ର ଗେଟିଂ ୟୁଜ୍ କଲେ କି ଗେଟିଂ ଲେଟ୍। ଯେମିତି କହିବ ମୋର ଡେରି ହେଉଛି, ଜଲ୍ଦି କୁହ। ମୋର ଡେରି ହେଉଛି, I am getting late. ମୋର ଡେରି ହେଉଛି, I am getting late, hurry up. ଜଲ୍ଦି କୁହ, ହରି ଅପ୍। ଓକେ, ଏଠି ଆପଣ ହରି ଅପ୍ ଯେକୌଣସି ସେନ୍ସରେ ଆପଣ ୟୁଜ୍ କରିପାରିବେ। କେହି କିଛି କାର୍ଯ୍ୟ କରୁଛି, ଜଲ୍ଦି କରିବା ଅର୍ଥରେ ବି ଆପଣ ହରି ଅପ୍ ୟୁଜ୍ କରିପାରିବେ। ନହେଲେ ଯଦି କେହି କିଛି କହୁଛି, ତାକୁ ଆପଣ ଚାହୁଁଛନ୍ତି କି ଶୀଘ୍ର କୁହ ବୋଲି, ସେଠି ବି ଆପଣ ହରି ଅପ୍ ୟୁଜ୍ କରିପାରିବେ ସେଇ ସେନ୍ସରେ। ଓକେ, ସେମିତି କହିବ ଆମର ସେଠାକୁ ଯିବାକୁ ଡେରି ହେଉଥିଲା। ଡେରି ହେଉଥିଲା, ଯୋଉଟା କି ଆମର ପାଷ୍ଟ ଟେନ୍ସ ଆସିଗଲା, ତ ଏଠି ଆମେ ୱାସ୍ ନହେଲେ ୱେର୍ ୟୁଜ୍ କରିବା, ଯେହେତୁ କଣ୍ଟିନ୍ୟୁସ୍ ଫର୍ମରେ ଅଛି ବା କଣ୍ଟିନ୍ୟୁସ୍ ଟେନ୍ସରେ ଅଛି। ଓକେ, ଆମର ସେଠାକୁ ଯିବାକୁ ଡେରି ହେଉଥିଲା, We were getting late to go there. We were getting late to go there. ସେମିତି ନେକ୍ସଟ ୱାର୍ଡ ଦେଖିବା କି ଗରମ ହେଉଛି। ଗରମ ହେଉଛି, ଏଠି ଆମେ ୟୁଜ୍ କରିବା କି ଇଟ୍ସ ହଟ୍ କହିପାରିବା, ନହେଲେ ଗେଟିଂ ହଟ୍ ବି କହିପାରିବା। ଗରମ ହେଉଛି, ବଟ୍ ସେନ୍ସ ଡିଫରେଣ୍ଟ ରହିବ। ଯେମିତିକି ଆମେ କହିବା କି ଆଜି ବହୁତ ଗରମ ହେଉଛି, କାଲି ଗରମ ହେଉଥିଲା। ଏଇ ଦୁଇଟା ସେଣ୍ଟେନ୍ସେସରେ କଣ ହେଉଛି ନା ଏଠି ସବଜେକ୍ଟ କ୍ଲିୟର ନାହିଁ, ତ ଏଇଠି ଆମେ ଇଟ୍ କୁ ଆଜ ସବଜେକ୍ଟ ୟୁଜ୍ କରିବା। ତ ଏଠି ଆମେ ଇଟ୍ସ ହଟ୍ ୟୁଜ୍ କରିବା। ବଟ୍ ଯଦି ଆମେ କହିବା କି ମୋତେ ବହୁତ ଗରମ ହେଉଛି, ପଙ୍ଖା ଚଲାଅ, ଏଇ ସେଣ୍ଟେନ୍ସରେ ମୋତେ ତାର ଇଂଲିଶ ହେଇଯାଉଛି ଆଇ। ତ ଏଇଠି ଆମର ସବଜେକ୍ଟ କ୍ଲିୟର ଅଛି, ତ ଏଇଠି ଆମେ ଗେଟିଂ ହଟ୍ ୟୁଜ୍ କରିବା। ଓକେ, ଯେମିତି କହିବା କି ଆଜି ବହୁତ ଗରମ ହେଉଛି। ଆଜି ବହୁତ ଗରମ ହେଉଛି, It's very hot today. It's very hot today. ଆଜି ବହୁତ ଗରମ ହେଉଛି। ଇଟ୍ସ ତାର ଇଟ୍ସ ହେଉଛି କଣ୍ଟ୍ରାକ୍ଟେଡ ଫର୍ମ କାହାର? ଇଟ୍ ଇଜ୍ ର, ଇଟ୍ ଇଜ୍। ଓକେ, ସେମିତି ଯଦି କହିବା କାଲି ଗରମ ହେଉଥିଲା, ଟେନ୍ସ ଆମର ପାଷ୍ଟରେ ପଳେଇ ଆସିଲା କି ହେଉଥିଲା, ଏଠି ଆମେ କଣ କହିବା? It's very hot yesterday. ତ ଏଠି ଯୋଉ ଇଟ୍ସ ଅଛି, ଏହାର କଣ୍ଟ୍ରାକ୍ସନ ହେଉଛି କଣ? It was. It was. It was ର କଣ୍ଟ୍ରାକ୍ସନ ହେଉଛି it's. Okay, it's very hot yesterday. ସେମିତି କହିବା କି ମୋତେ ବହୁତ ଗରମ ହେଉଛି, ପଙ୍ଖା ଚଲାଅ। ଏଠି ଦେଖନ୍ତୁ ସବଜେକ୍ଟ ଆସୁଛି କି ମୋତେ, ଯାହାର ଇଂଲିଶ ହେଉଛି କି ଆଇ। ତ ଏଠି ଆମେ ଆଉ ଇଟ୍ ୟୁଜ୍ କରିପାରିବାନି, କାହିଁକିନା ଯୋଉ ସେଣ୍ଟେନ୍ସରେ ସବଜେକ୍ଟ ନଥିବ, ସେଠି ଆମେ ଇଟ୍ କୁ ସବଜେକ୍ଟ ରୂପରେ ବ୍ୟବହାର କରିବା। ବଟ୍ ଏଠି ସବଜେକ୍ଟ ଯେହେତୁ ଅଛି, ଏଠି ଆମେ ଗେଟ୍ ୱାର୍ଡ ୟୁଜ୍ କରିବା। ମୋତେ ବହୁତ ଗରମ ହେଉଛି, I am getting too hot. I am getting too hot. ପଙ୍ଖା ଚଲାଅ, Turn on the fan. I am getting too hot, turn on the fan. Next word ବାହାଘର ହେଉଛି। ବାହାଘର ହେଉଛି, ଏଥିଲାଗି ଆମେ କଣ ୟୁଜ୍ କରିବା ନା a marriage ceremony is being held. A marriage ceremony is being held. ଯେମିତି କହିବା କି କାଲି ସେଠି ଗୋଟେ ବାହାଘର ହେଉଥିଲା, ଆଜି ମୋ ସାଙ୍ଗର ସାଙ୍ଗ ଘର ଆଡେ ଗୋଟେ ବାହାଘର ହେଉଛି। ଓକେ, ତ କେମିତି ଟ୍ରାନ୍ସଲେଟ କରିବା ନା a marriage ceremony is being held. କାଲି ସେଠି ଗୋଟେ ବାହାଘର ହେଉଥିଲା, A marriage ceremony was being held there yesterday. ତ ଏଠି ଆମେ ୱାଜ୍ କାହିଁକି ୟୁଜ୍ କଲେ ନା ଯେହେତୁ ଆମର ସେଣ୍ଟେନ୍ସ ଆମର ପାଷ୍ଟ ଅଛି କି ହେଉଥିଲା, A marriage ceremony was being held there yesterday. ସେମିତି କହିବା କି ଗଣ୍ଡଗୋଳ ହେଉଛି। ଗଣ୍ଡଗୋଳ ହେଉଛି ବା ଫାଇଟ୍ ହେଉଛି ବା ଝଗଡ଼ା ହେଉଛି, ଏଥିଲାଗି ଆପଣ କଣ କହିବେ? ହେଉଛି, ଗଣ୍ଡଗୋଳ ହେଉଛି, ମାରପିଟ ହେଉଛି ବା ମାଡ଼ଗୋଳ ହେଉଛି, ଏଠି ଆମେ କହିବା କି there is a quarrel. There is a quarrel. ଯେମିତି କହିବା କି ରାସ୍ତା ଉପରେ ଗଣ୍ଡଗୋଳ ହେଉଛି। ରାସ୍ତା ଉପରେ ଗଣ୍ଡଗୋଳ ହେଉଛି। କାଲି ସେଠି ଗଣ୍ଡଗୋଳ ହେଉଥିଲା ବା କାଲି ସେଠି ଗୋଟେ ମାରପିଟ ହେଉଥିଲା, ଏମିତି ଆମେ କହିଥାଉ ନା। ତ କଣ ୟୁଜ୍ କରିବା ନା ରାସ୍ତା ଉପରେ ଗଣ୍ଡଗୋଳ ହେଉଛି, There is a quarrel in the street. There is a quarrel in the street. ରାସ୍ତା ଉପରେ ଗଣ୍ଡଗୋଳ ହେଉଛି। ସେମିତି କହିବା କି there was a quarrel in the market yesterday. କାଲି ମାର୍କେଟରେ ଗଣ୍ଡଗୋଳ ହେଉଥିଲା। There was a quarrel in the market yesterday. କାଲି ମାର୍କେଟରେ ବା କାଲି ବଜାରରେ ଗଣ୍ଡଗୋଳ ହେଉଥିଲା। ହେଉଥିଲା ପାଷ୍ଟ ଟେନ୍ସ ଆସିଗଲା, ତ ଦେର୍ ୱାଜ୍। ଓକେ, ସେମିତି କହିବା କି ଖାଲି ହେଉଛି। ଖାଲି ହେଉଛି, ଏଠି ଆମେ କୋଉ ୱାର୍ଡ ୟୁଜ୍ କରିବା ନା ଭ୍ୟାକେଣ୍ଟ ତ ୟୁଜ୍ କରିବା ଭ୍ୟାକେଣ୍ଟ, ତା ସହିତ ଆମେ ଗେଟ୍ ୱାର୍ଡ ୟୁଜ୍ କରିବା। ଯେହେତୁ ଖାଲି ହେଉଛି କଣ୍ଟିନ୍ୟୁସ୍ ଫର୍ମରେ ଅଛି, ତ ଆମେ କହିବା ଗେଟିଂ ଭ୍ୟାକେଣ୍ଟ। ଗେଟିଂ ଭ୍ୟାକେଣ୍ଟ। ଯେମିତି କହିବା କି ଆଜି ଘର ଖାଲି ହେଉଛି, କାଲି ଦୋକାନ ଖାଲି କରାଯିବ। ତ ଏଠି ଦେଖନ୍ତୁ କି ଆଜି ଘର ଖାଲି ହେଉଛି।
କଣ୍ଟିନ୍ୟୁଅସ୍ ଫର୍ମରେ ଅଛି। ତ ଆମେ କହିବା କି the house is getting vacant. The house is getting vacant. ସେମିତି କହିବା କି କାଲି ଦୋକାନ ଖାଲି କରାଯିବ। ଏଇଟା ପ୍ୟାସିଭରେ ଅଛି, ଆମର ଟେନ୍ସଟା ଆମର ପ୍ୟାସିଭରେ ଅଛି କି କାଲି ଦୋକାନ ଖାଲି କରାଯିବ। ତ ଏଇ ସେଣ୍ଟେନ୍ସକୁ ଆମେ ଏମିତି କହିପାରିବା କି the shop will be vacated tomorrow. କାହିଁକି ନା ଏଠି ଆମେ will be ପରେ ଗୋଟେ ମେନ୍ ଭର୍ବ ୟୁଜ୍ କରିବା, ମେନ୍ ଭର୍ବର ଥର୍ଡ ଫର୍ମ ୟୁଜ୍ କରିବା, କାହିଁକିନା ପ୍ୟାସିଭର ଗୋଟେ ରୁଲ ରହିଛି। ତ ଏଠି ଆମେ ଭେକେଟ୍ ଯୋଉ ଆମର ୱାର୍ଡ ଅଛି, ତାର ମିନିଂ ହେଉଛି କି ଖାଲି କରିବା। ତ ସେଇଟା ଆମେ ଭେକେଟେଡ୍ ୟୁଜ୍ କଲେ, V3 form. ବଟ୍ ଯଦି ଆମେ କହିବା ଭେକେଣ୍ଟ କଥା କହିବା, ଭେକେଣ୍ଟର ମିନିଂ ହେଉଛି ଖାଲି। ଓକେ, ସେଥିଲାଗି ଆମେ ଗେଟ୍ ୱାର୍ଡ ୟୁଜ୍ କଲେ କି ଗେଟିଂ ଭେକେଣ୍ଟ। ନେକ୍ସଟ ୱାର୍ଡ ଦେଖିବା କି ଭିଡ଼ ହେଉଛି। ଭିଡ଼ ହେଉଛି, ଭିଡ଼ର ଇଂଲିଶ ହେଉଛି କ'ଣ? କ୍ରାଉଡ। ବଟ୍ ଯଦି ଆମେ କହିବା ଭିଡ଼ ହେଉଛି, ଏଠି ଆମେ କହିବା କି is crowded. Is crowded. ଯେମିତି କହିବା କି ଆଜି ରାସ୍ତା ବହୁତ ଭିଡ଼ ହେଉଛି। ଆଜି ରାସ୍ତା ବହୁତ ଭିଡ଼ ହେଉଛି। The street is crowded today. The street is crowded today. ଆଜି ରାସ୍ତା ବହୁତ ଭିଡ଼ ହେଉଛି। ଓକେ, ସେମିତି ଆଉ ଗୋଟେ ସେଣ୍ଟେନ୍ସ ନେବା କି ସପିଂ ମଲ୍ ଏବେ ବହୁତ ଭିଡ଼ ହେଉଛି। ସପିଂ ମଲ୍ ଏବେ ବହୁତ ଭିଡ଼ ହେଉଛି। The shopping mall is now very crowded. ତ is crowded ଆସିଲା। The shopping mall is now very crowded. Shopping mall ଏବେ ବହୁତ ଭିଡ଼ ହେଉଛି। ନେକ୍ସଟ ୱାର୍ଡ ଦେଖିବା କି ମହଙ୍ଗା ହେଉଛି। ମହଙ୍ଗା ହେଉଛି ବା ଆମେ କହିପାରିବା ଦରଦାମ ବୃଦ୍ଧି ହେଉଛି, ମହଙ୍ଗା ହେଉଛି ବା ରେଟ୍ ବଢୁଛି, ଏଇ ସେନ୍ସରେ ତାର ଇଂଲିଶ କଣ ହେଇଯିବ ନା price is rising. ଯେମିତି କହିବା କି ଏକ୍ଜାମ୍ପଲ୍ସ ଦେଖିବା କି ଏବେ ସବୁ ଜିନିଷର ଦରଦାମ ବଢୁଛି ବା କହିପାରିବା କି ଏବେ ସବୁ ଜିନିଷ ମହଙ୍ଗା ହେଉଛି। ଓକେ, ସେମିତି କହିବା କି ପେଟ୍ରୋଲ ଦାମ ମହଙ୍ଗା ହେଉଛି ବା ପେଟ୍ରୋଲ ଦାମ ବୃଦ୍ଧି ପାଉଛି। ଓକେ, ତାହେଲେ କେମିତି ଟ୍ରାନ୍ସଲେଟ କରିବା ନା ଏବେ ସବୁ ଜିନିଷର ଦରଦାମ ବଢୁଛି ବା ମହଙ୍ଗା ହେଉଛି। Now the price of everything is rising. Now the price of everything is rising. ଏବେ ସବୁ ଜିନିଷର ଦରଦାମ ବଢୁଛି ବା ଏବେ ସବୁ ଜିନିଷ ମହଙ୍ଗା ହେଉଛି। ସେମିତି କହିବା କି ପେଟ୍ରୋଲ ଦାମ ମହଙ୍ଗା ହେଉଛି ବା ବୃଦ୍ଧି ପାଉଛି ବା ବଢୁଛି, ପେଟ୍ରୋଲ ଦାମ ବଢୁଛି। Petrol price is rising. Petrol price is rising. Next, ଅସୁବିଧା ହେଉଛି। ଅସୁବିଧା ହେଉଛି, ତାର ଇଂଲିଶ କଣ ହେଇଯିବ ନା ଫେସିଂ ଟ୍ରବଲ। ଫେସିଂ ଟ୍ରବଲ, ଅସୁବିଧା ହେଉଛି। ଯେମିତି କହିବା କି ମୋର ଏଠି ବହୁତ ଅସୁବିଧା ହେଉଛି, ତାକୁ ଇଂଲିଶ କହିବାରେ ବହୁତ ଅସୁବିଧା ହେଉଛି। ତ ଅସୁବିଧା ହେଉଛି, ସେଠି ଆମେ ଗୋଟେ ୱାର୍ଡ ୟୁଜ କରିବା କି ଫେସିଂ ଟ୍ରବଲ। ଓକେ, ଯେମିତି କହିବା କି ମୋର ଏଠି ବହୁତ ଅସୁବିଧା ହେଉଛି। I am facing a lot of trouble here. I am facing a lot of trouble here. ସେମିତି କହିବା କି ତାକୁ ଇଂଲିଶ କହିବାରେ ଅସୁବିଧା ହେଉଛି। He is facing trouble while speaking English or she is facing trouble while speaking English. Okay, ଅସୁବିଧା ହେଉଛି, ତାର ଇଂଲିଶ ହେଇଯିବ କି facing trouble. Okay, and the last one is ଭରା ହେଉଛି ବା ପୂର୍ଣ୍ଣ ହେଉଛି। ଯେମିତି ଆମେ କହୁନା କି ଫିଲ୍ ହେଉଛି, ମିନ୍ସ ପୂର୍ଣ୍ଣ ହେଉଛି ବା ଭରା ହେଉଛି, ତାର ଇଂଲିଶ ହେଇଯିବ କି ଫିଲିଂ ଅପ୍। ଫିଲିଂ ଅପ୍। ଯେମିତି କହିବା କି ଦିନକୁ ଦିନ ଜଖମଟି ଭରି ହେଉଛି, ମିନ୍ସ ଜଖମ କହିଲେ କ୍ଷତ, ଉଣ୍ଡ। ଓକେ, ସେମିତି କହିବା କି ବର୍ଷା ଦିନେ ସବୁଆଡେ ପାଣି ଭରି ହେଉଛି, ତ କଣ ୟୁଜ କରିବା ନା ଦିନକୁ ଦିନ ଜଖମଟି ଭରି ହେଉଛି। Wound is filling up day by day. Wound is filling up day by day. ବର୍ଷା ଦିନେ ସବୁଆଡେ ପାଣି ଭରି ହେଉଛି। Water is filling up everywhere on rainy day. Rainy day, rainy ସହିତ ଯେହେତୁ ଡେ ଆସିଗଲା, ସେଥିଲାଗି ଆମେ ପ୍ରିପୋଜିସନ ଅନ୍ ୟୁଜ କରିବା, ପ୍ରିପୋଜିସନ ଅନ୍ ୟୁଜ କରିବା। ବଟ୍ ଯଦି ଆମେ ରେନି ସିଜନ କଥା କହିଥାନ୍ତେ, ସେଠି ଆମେ ଇନ୍ ୟୁଜ କରିଥାନ୍ତେ, in, preposition in. Okay, clear?